କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 16ତମ ସଂସ୍କରଣର 53ତମ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ କଲିକତା ଏବଂ ପଞ୍ଜାବ କିଙ୍ଗସ୍। ଏହି ମ୍ୟାଚରେ ପଞ୍ଜାବ କିଙ୍ଗସ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଆସନ୍ତୁ ଜାଣିବା ଏହି ମ୍ୟାଚରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଗତକାଲି ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ମ୍ୟାଚରେ ପଞ୍ଜାବ କିଙ୍ଗସକୁ କଲିକତା 5 ୱିକେଟରେ ପରାସ୍ତ କରିଥିବା ବେଳେ ଶେଷ ବଲରେ ଛକା ମାରି ରିଙ୍କୁ ସିଂ କେକେଆରକୁ ବିଜୟ ଲାଭ ଦେଇଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ପଞ୍ଜାବ କିଙ୍ଗସ୍ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ ହରାଇ 179 ରନ୍ କରିଥିଲା। ଏହାର ଜବାବରେ କେକେଆର 5 ୱିକେଟରେ ମ୍ୟାଚ୍ ଜିତିଥିବା ବେଳେ କେକେଆର ପାଇଁ ଅଧିନାୟକ ନୀତିଶ ରାଣା 38 ବଲରେ ସର୍ବାଧିକ 51 ରନ୍ ସଂଗ୍ରହ କରିଥିଲେ। ସେହିପରି ଆଣ୍ଡ୍ରେ ରସଲ 23 ବଲରେ ବିସ୍ଫୋରକ 42 ରନ୍ ଖେଳି ଧୂଆଁଧାର ଇନିଂସ ମଧ୍ୟ ଖେଳିଥିଲେ। ଏହି ମ୍ୟାଚରେ ପଞ୍ଜାବ କିଙ୍ଗସ୍ ପକ୍ଷରୁ ଅଧିନାୟକ ଶିଖର ଧାୱନ 47ଟି ବଲରେ ସର୍ବାଧିକ 57 ରନ୍ ମଧ୍ୟ କରିଥିଲେ। ସେହିପରି ବରୁଣ ଚକ୍ରବର୍ତ୍ତୀ କେକେଆର ପକ୍ଷରୁ ସର୍ବାଧିକ ତିନୋଟି ୱିକେଟ ନେଇଥିବା ବେଳେ ହର୍ଷିତ ରାଣା ଦୁଇଟି ୱିକେଟ ମଧ୍ୟ ଅକ୍ତିଆର କରିଥିଲେ। ଗତକାଲି ପଞ୍ଜାବ କିଙ୍ଗସ୍ ବିପକ୍ଷରେ କଲିକତା ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ପ୍ରବେଶ କରିଛି।